ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ଦର୍ଶକ ବନ୍ଧୁ ସାରା ଭାରତର ଦେଶର ନଜର ରହିଛି ମହାରାଷ୍ଟ୍ର ଉପରେ ଏବଂ ଆଜି ମହାରାଷ୍ଟ୍ରରେ ନୂଆ ସରକାର ଶପଥ ରହିଛି ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ କି ସିନ୍ଦେ ନା ନାହିଁ, ଯାହା ଉପରେ ନଜର ରହିଛି। ଏବଂ ଶପଥ ସମାରୋହ ଦିନକୁ ନେଇକି ମଧ୍ୟ ଅନେକ ସସ୍ପେନ୍ସ, ତିନି ଚେହେରା ଆମେ ସାମ୍ନାକୁ ରଖୁଛୁ। ଯେତେବେଳେ ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ, ଅଜିତ ପାୱାର ମଧ୍ୟ ଆପଣ ଦେଖିଥିଲେ ଗୋଟିଏ ଫ୍ରେମ୍ରେ ତିନି ମୂର୍ତ୍ତି ତ୍ରିମୂର୍ତ୍ତି ସାମ୍ନାକୁ ଆସିଥିଲେ, କିନ୍ତୁ ସିନ୍ଦେଙ୍କର ଦର୍ଶକ ବନ୍ଧୁ ଭୂମିକାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରକୃତରେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ କି ନାହିଁ ସିନ୍ଦେ? ଶପଥ ସମାରୋହ ଦିନ ବି ସରିନି ସସ୍ପେନ୍ସ, କାହିଁକି ନା ସିନ୍ଦେଙ୍କୁ ନେଇକି ଦର୍ଶକ ବନ୍ଧୁ ସସ୍ପେନ୍ସ ଏବେ ବି ସରିନି, ସସ୍ପେନ୍ସ ମଧ୍ୟ ବଢି ଯାଇଛି। ପ୍ରକୃତରେ ଡେପୁଟି ସିଏମ୍ ଭାବରେ ସିନ୍ଦେ ଶପଥ ନେବେ କି ନାହିଁ, ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟେ କ୍ଲିୟର ଚିତ୍ର ସାମ୍ନାକୁ ଆସିନି, ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ଗତକାଲି କିଛି ବି ଦେଖିବା କି ସ୍ପଷ୍ଟ କରିନଥିଲେ ଏକନାଥ ସିନ୍ଦେ ଏବଂ ଶପଥ ସମାରୋହରେ ଏକନାଥ ସିନ୍ଦେଙ୍କର ଉପରେ ମଧ୍ୟ ନଜର ରହିଛି। ସେହିପରି ଅଜିତ ପାୱାରଙ୍କ କଥା କହିବା, କାହିଁକି ନା ଏଇ ଯୋଉ ତିନି ଚର୍ଚ୍ଚିତ ଚେହେରା, ଯେତେବେଳେ 11 ଦିନ ଫଳାଫଳ ପରେ ବି ମହାରାଷ୍ଟ୍ରରେ ଦେଖିବା କି ସସ୍ପେନ୍ସ ସରିନଥିଲା ଏବଂ କିଏ ହେବେ ମୁଖ୍ୟମନ୍ତ୍ରୀ ଯାହାକୁ ନେଇକି ଅଙ୍କ ଛିଡ଼ି ପାରିନଥିଲା, ଦେବେନ୍ଦ୍ର ଫଡନାବିସ, ଅଜିତ ପାୱାର ନା ଏକନାଥ ସିନ୍ଦେ, ଯାହାକୁ ନେଇକି ବର୍ତ୍ତମାନ ଦେଖିବା କି ସମସ୍ତଙ୍କ ନଜର ରହିଛି ମହାରାଷ୍ଟ୍ର ଉପରେ ଏବଂ ଏକନାଥ ସିନ୍ଦେଙ୍କର ଭୂମିକା କ'ଣ ରହିପାରେ, ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ କି ନାହିଁ, କାହିଁକି ନା ଆଜି ମହାରାଷ୍ଟ୍ରରେ ଶପଥ ନେବ ନୂଆ ସରକାର, ମୁଖ୍ୟମନ୍ତ୍ରୀ ଭାବରେ ଦେବେନ୍ଦ୍ର ଫଡନାବିସ ଶପଥ ନେବାକୁ ଯାଉଛନ୍ତି ଏବଂ ଡେପୁଟି ସିଏମ୍ ଉପମୁଖ୍ୟମନ୍ତ୍ରୀ ଭାବରେ ଏକନାଥ ସିନ୍ଦେ, ଅଜିତ ପାୱାର ମଧ୍ୟ ଶପଥ ନେବେ। କିନ୍ତୁ ଏକନାଥ ସିନ୍ଦେଙ୍କୁ ନେଇକି ଭୂମିକାକୁ ନେଇକି ପ୍ରଶ୍ନ ଉଠୁଛି। ଗତକାଲି ଆପଣ ଦେଖିଥିବେ ଯେତେବେଳେ ତିନି ଜଣ ଗୋଟିଏ ପୁରା ମଞ୍ଚରେ ବସିଥିଲେ ଏବଂ କୋଉଭଳି ଭାବରେ ଗଣମାଧ୍ୟମର ସାମ୍ନା କରିଥିଲେ, କିନ୍ତୁ ଅଜିତ ପାୱାର ଯେତେବେଳେ ଗଣମାଧ୍ୟମରେ ଦର୍ଶକ ବନ୍ଧୁ ପ୍ରତିକ୍ରିୟା ରଖିଥିଲେ, ସିନ୍ଦେ କିନ୍ତୁ ଯଦିଓ ତାଙ୍କର ଗଳା ପରିଷ୍କାର ଥିଲା କିନ୍ତୁ ଗୋଟେ କ୍ଲାରିଟି ଆସିନଥିଲା ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢିଛି। ଅଜିତ ପାୱାର ତ ଡେପୁଟି ସିଏମ୍ ଭାବରେ ପୁଣି ରିପିଟ୍ ହେଉଛନ୍ତି, କିନ୍ତୁ ସିନ୍ଦେ ଯିଏକି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତ ଏଥର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ କି ନାହିଁ? ଏବଂ ୟାରି ଭିତରେ ଆମେ ତ ପୁରା ଦେଖିଲୁ ଯୋଉ ପ୍ରେସମିଟ୍ ସବୁକିଛି ଠିକଠାକ ଥିଲା ଏବଂ ୟାରି ଭିତରେ ସିନ୍ଦେ ପ୍ରକୃତରେ ମାନିଛନ୍ତି ନା ନାହିଁ, ଯାହା ଉପରେ ମଧ୍ୟ ନଜର ରହୁଛି। କିନ୍ତୁ ଆଜି ଯେଭଳି ଭାବରେ ଶପଥ ସମାରୋହ ରହିଛି ଏବଂ ଶପଥ ସମାରୋହ ପାଇଁ ପୁରା ସଜେଇ ହୋଇଛି ମହାରାଷ୍ଟ୍ର ଏବଂ ମୁମ୍ବାଇର ଆଜାଦ ମଇଦାନ। ଶପଥ ସମାରୋହରେ ଆଜି ପ୍ରଧାନମନ୍ତ୍ରୀ ସାମିଲ ହେଉଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାମିଲ ହେଉଛନ୍ତି। ସେହିଭଳି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଆଜି ମହାରାଷ୍ଟ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଉଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାଉଛନ୍ତି, ନୂଆ ସରକାର ଶପଥ ଉତ୍ସବରେ ସାମିଲ ହେବେ। ବିଜେପି ବିଧାୟକ ଦଳ ବୈଠକରେ ଫଡନାବିସଙ୍କ ସର୍ବସମ୍ମତିକ୍ରମେ ନେତା ଚୟନ କରାଯାଇଛି, ଯେ କି ଦେବେନ୍ଦ୍ର ଫଡନାବିସ ପୂର୍ବରୁ ଦେଖିବା କି ଡେପୁଟି ସିଏମ୍ ଥିଲେ, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି, ଯଥେଷ୍ଟ ଦକ୍ଷତା ଅଭିଜ୍ଞତା ରହିଛି। କିନ୍ତୁ ୟାରି ଭିତରେ ତିନି ଚର୍ଚ୍ଚିତ ଚେହେରାଙ୍କୁ ନେଇ ଦର୍ଶକ ବନ୍ଧୁ ମହାରାଷ୍ଟ୍ର କାହିଁକି ସାରା ଦେଶର ମଧ୍ୟ ନଜର ରହିଛି, ପ୍ରକୃତରେ ଅଙ୍କ ଛିଡ଼ିଛି ନା ନାହିଁ ଏବଂ 11 ଦିନ ଯେତେବେଳେ ମହାରାଷ୍ଟ୍ରର ରେଜଲ୍ଟ ଆସିବା ପରେ ବି ଗୋଟେ ସ୍ପଷ୍ଟ ଚିତ୍ର ଆସିପାରୁନଥିଲା, ସସ୍ପେନ୍ସ ସରୁନଥିଲା, ଯାହାକୁ ନେଇକି ପ୍ରଶ୍ନ ଉଠୁଥିଲା ପ୍ରକୃତରେ ସ୍ପଷ୍ଟ ବହୁମତ ଆସିବା ପରେ ବି କାହିଁକି ମୁଖ୍ୟମନ୍ତ୍ରୀ ଚୟନ କରାଯାଇ ପାରୁନାହିଁ। ଏବଂ ଯଦିଓ ଦେଖିବା କି ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଥିଲା ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କିନ୍ତୁ ୟାରି ଭିତରେ ଏକନାଥ ସିନ୍ଦେଙ୍କୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଏକନାଥ ସିନ୍ଦେଙ୍କର ଭୂମିକା କ'ଣ ରହିପାରେ, ଡେପୁଟି ସିଏମ୍ ଭାବରେ ଶପଥ ନେବେ କି ନାହିଁ, କାହିଁକିନା ଆପଣ ଦେଖିଥିବେ ବେଶ କିଛି ଦିନର ବ୍ୟବଧାନ ପରେ ଗତକାଲି ମହାରାଷ୍ଟ୍ର ମହାରାଜନୀତିର ତ୍ରିମୂର୍ତ୍ତିଙ୍କୁ ଗୋଟିଏ ଫ୍ରେମ୍ରେ ଆମେ ଦର୍ଶକ ବନ୍ଧୁ ଦେଖିବାକୁ ପାଇଲୁ। ସିନ୍ଦେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ, ଗଳା ପୁରା ପରିଷ୍କାର ଥିଲା, ମନ ଖୋଲି ସିନ୍ଦେ ହସିଲେ ସତ, କିନ୍ତୁ ଏ କଥା କହିପାରିଲେନି ସେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ କି ନାହିଁ, କାହିଁକି ନା ଆଜି ଯେତେବେଳେ ଶପଥ ସମାରୋହ ରହିଛି ସିନ୍ଦେକୁ ନେଇକି ସସ୍ପେନ୍ସ ଟିକେ ବଢିଯାଇଛି। କିଏ ଉପମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନାବିସ ବି କହିପାରିଲେନି, ସିନ୍ଦେ ସାହେବ ତାଙ୍କ କଥା ବି କହିପାରିଲେନି, କିନ୍ତୁ ଉପରେ ପଡ଼ି ଅଜିତ ପାୱାର ନିଜ କଥା କହିଦେଲେ। ଆପଣ ଯଦି ଗତକାଲି ପ୍ରେସମିଟ୍କୁ ଦେଖିବେ ଆଉ ହସି ହସି ଭଲ ରକମ ପେଞ୍ଚ ମାରିଦେଲେ ଏକନାଥ ସିନ୍ଦେ, କହିଦେଲେ ସକାଳେ ହେଉ ବା ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ହେବାର ଏକ୍ସପିରିଏନ୍ସ କେବଳ ଅଜିତ ଦାଦାଙ୍କର ରହିଛି। ଯୋଉ ବୟାନକୁ ନେଇକି ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି ଏବଂ ବିଶେଷ କରିକି ସିନ୍ଦେଙ୍କ ଉପରେ ନଜର ରହିଛି। ଆଜି ସିନ୍ଦେ ଶପଥ ନେବେ କି ଡେପୁଟି ସିଏମ୍ ଭାବରେ, କାହିଁକି ନା ଆଜି ମହାରାଷ୍ଟ୍ରରେ ନୂଆ ସରକାର ଆଜି ଆରମ୍ଭ ହେବାକୁ ଯାଉଛି। ଆଜି ସନ୍ଧ୍ୟା 5ଟାରେ ଶପଥ ନେବେ ଦେବେନ୍ଦ୍ର ଫଡନାବିସ ଏବଂ ଶପଥ ଉତ୍ସବରେ ପିଏମ୍ ମଧ୍ୟ ସାମିଲ ହେବେ, ତା ସହିତ କେନ୍ଦ୍ରମନ୍ତ୍ରୀ, 19 ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେଉଛନ୍ତି। ଆଜିଠାରୁ ଦେଖିବା କି ଫଡନାବିସଙ୍କ ସରକାର ଆରମ୍ଭ ହେବାକୁ ଯାଉଛି ଏବଂ ଦକ୍ଷିଣ ମୁମ୍ବାଇର ଆଜାଦ ମଇଦାନରେ ଶପଥ ଗ୍ରହଣ ଉତ୍ସବ ହେବା ପରେ ପାଖାପାଖି 40,000 ବିଜେପି କର୍ମୀ ଉପସ୍ଥିତ ରହିବେ, 2000 ଭିଭିଆଇପି ଅଲଗା ବସିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ୟାରି ଭିତରେ ସମସ୍ତଙ୍କ ନଜର ରହିଛି ସିନ୍ଦେଙ୍କ ଉପରେ, ସିନ୍ଦେ ପ୍ରକୃତରେ ଡେପୁଟି ସିଏମ୍ ଭାବରେ ଶପଥ ନେବେ କି ନାହିଁ, ଯାହାପରେ ସାରା ଦେଶର ନଜର ଅଟକୁଛି।
ଏବଂ ମୁମ୍ବାଇ ଯିବା ପାଇଁ ଯେତେବେଳେ ସମସ୍ତ ଅତିଥିମାନେ ପହଞ୍ଚୁଛନ୍ତି, ୟାରି ଭିତରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପହଞ୍ଚୁଛନ୍ତି। ଏୟାରପୋର୍ଟରେ ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପହଞ୍ଚିଲେଣି। ଯେହେତୁ ଫଡନାବିସଙ୍କ 3.0 ସରକାର, ତୃତୀୟ ଥର ପାଇଁ ମହାରାଷ୍ଟ୍ରର ଶାସନ ଭାର ସମ୍ଭାଳିବେ ଫଡନାବିସ। 11 ଦିନର ଦ୍ୱନ୍ଦ୍ୱ, କଳ୍ପନା ଜଳ୍ପନାକୁ ପଛରେ ପକାଇ ଶେଷରେ ମହାୟୁତି ମେଣ୍ଟ ବାଛିଛି ନିଜର ମୁଖ୍ୟମନ୍ତ୍ରୀ ଚେହେରା ଏବଂ ଆଜି ଶପଥ ସମାରୋହ ରହିଛି ଏବଂ ମହାରାଷ୍ଟ୍ର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଐତିହାସିକ ଦିନ, ଯାହାର ମୁକ ସାଫି ହେବାକୁ ୟାରି ଭିତରେ ଜଣଙ୍କ ପରେ ଜଣେ ନେତା ମଧ୍ୟ ମହାରାଷ୍ଟ୍ର ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏୟାରପୋର୍ଟରେ ପହଞ୍ଚିଛନ୍ତି। ସତ୍ୟଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଜିଠାରୁ ଦେଖିବା କି ତୃତୀୟ ଥର ପାଇଁ ମହାରାଷ୍ଟ୍ରର ଶାସନ ଭାର ସମ୍ଭାଳିବେ ଦେବେନ୍ଦ୍ର ଫଡନାବିସ। ଫଡନାବିସଙ୍କ 3.0 ସରକାର ଆଜିଠୁ ଆରମ୍ଭ ହେବାକୁ ଯାଉଛି। ସମସ୍ତ ଅତିଥି ମଧ୍ୟ ମହାରାଷ୍ଟ୍ର ଅଭିମୁଖେ ଗଲେଣି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ମାଝୀ ମଧ୍ୟ ଯାଉଛନ୍ତି।
ବିଲକୁଲ ଭାବରେ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ସିଧାସଳଖ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ପହଞ୍ଚିଛନ୍ତି ଏୟାରପୋର୍ଟରେ। ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ସାମିଲ ହେଉଛନ୍ତି ଶପଥ ଗ୍ରହଣ ସମାରୋହରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବେ, ତେଣୁ ଯେ ସମୟ ନିର୍ଦ୍ଧାରଣ କରାଯାଇଥିଲା ସେହି ଅନୁସାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରେ ପହଞ୍ଚିଛନ୍ତି। ତେବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଯଦି ବା ଯେ ମୁଖ୍ୟମନ୍ତ୍ରୀ ପ୍ରକୃତରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିସାରିବା ପରେ ଯିବେ ବା ତା ପୂର୍ବରୁ ଯିବେ, ତାହା ସ୍ପଷ୍ଟ ହୋଇନି। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଏୟାରପୋର୍ଟ ପରିସରରେ ଆଇନ ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ମେୟର ମଧ୍ୟ ପହଞ୍ଚିଲେଣି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଲେ ଏବଂ ଜଣକ ପରେ ଜଣେ ମନ୍ତ୍ରୀ ଏବଂ ଯେଉଁ ଅଫିସର ମାନେ ଅଛନ୍ତି ସେମାନେ ବର୍ତ୍ତମାନ ପହଞ୍ଚୁଛନ୍ତି। କାରଣ ଏଇ ଅଳ୍ପ ସମୟ ମଧ୍ୟରେ ରାଷ୍ଟ୍ରପତି ମଧ୍ୟ ପହଞ୍ଚିବାର ରହିଛି।
ଜଣଙ୍କ ପରେ ଜଣେ ଅତିଥି ବାହାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଗଲେଣି, କିନ୍ତୁ ସମସ୍ତଙ୍କ ନଜର ରହୁଛି। 11 ଦିନର ଦ୍ୱନ୍ଦ୍ୱ, କଳ୍ପନା ଜଳ୍ପନାକୁ ପଛରେ ପକାଇ ଶେଷରେ ମହାୟୁତି ମେଣ୍ଟ ନିଜର ମୁଖ୍ୟମନ୍ତ୍ରୀ ଚେହେରା ବାଛିଛି। ଦୁଇ ଦୁଇ ଥରର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିବା ଦେବେନ୍ଦ୍ର ଫଡନାବିସଙ୍କ ଉପରେ ଭରସା ପ୍ରକଟ କରି ଗୁରୁ ଦାୟିତ୍ୱ ଦିଆଯାଇଛି। ଏବଂ ବିଧାନସଭା ନିର୍ବାଚନରେ ଆମେ ଦେଖିଲୁ, ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିବା ଭାରତୀୟ ଜନତା ପାର୍ଟି କୌଣସି ଦ୍ୱିଧା ନ ରଖି ଫଡନାବିସଙ୍କୁ ବାଛିଛି ଏବଂ ଆଜି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। କିନ୍ତୁ ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି କି ଫଳାଫଳ ଘୋଷଣାକୁ ସପ୍ତାହରୁ ଅଧିକ ଦିନ ବିତି ଯାଇଥିଲା। କାହିଁକି ମୁଖ୍ୟମନ୍ତ୍ରୀ ବାଛିବାରେ ମହାୟୁତି ବିଳମ୍ବ କରୁଥିଲା, ତାକୁ ନେଇକି ଅନେକ ସସ୍ପେନ୍ସ ଲାଗି ରହିଥିଲା। ଚର୍ଚ୍ଚା ଭିତରେ ଏକନାଥ କୌଣସି ବାଦ ବିବାଦ ସର୍ତ୍ତ ନଥିବା କହିଥିଲେ ବି ହଠାତ୍ ମୁମ୍ବାଇ ଛାଡ଼ି ଗାଁକୁ ଚାଲି ଯାଇଥିଲେ ଏବଂ ତାର 4 ଦିନ ପରେ ବୁଧବାର ମୁମ୍ବାଇ ଫେରି ଆସିବା ପରେ ଏକଥା ସ୍ପଷ୍ଟ କରିଥିଲେ କି ମହାୟୁତି ମେଣ୍ଟ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଧୀରେ ଧୀରେ ଥଣ୍ଡା ପଡୁଛି, ଯାହାକୁ ନେଇକି ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ତାଙ୍କ ଭୂମିକାକୁ ନେଇକି ମଧ୍ୟ ନଜର ରହିଛି।
अरे भैया, अभी तो कहा, देवेंद्र जी ने भी कहा, मैं भी कह रहा हूँ, रुको थोड़ा, अभी शाम तक रुको, अभी कल शपथ है ना।
शाम तक उनका समझ में आएगा।
नहीं,
मैं तो लेने वाला हूँ, मैं रुकने वाला हूँ।
दादा को नहीं, अरे भाई, दादा को अनुभव है, दोपहर शाम को भी लेने का और सुबह भी लेने का।
परंतु ऐका, पूर्वी आम्ही सकाळी सकाळी दोघांनी घेतली होती, तो हे राहून गेलेलो होता। आता पुढं 5 वर्ष आता ठेवणार आहे।
सगळे कन्फ्युजन दूर होतील, थोडी कळ काढा.
कळ काढा.
काही कन्फ्युजन ठेवणार नाही, सगळं क्लिअर.
ପରବର୍ତ୍ତୀ ଖବରକୁ ଆସିବା।